ରାତି ଅଧରେ ଦୋକାନ ସଉଦା ନଦେବାରୁ ଘର ଛପର ଭାଙ୍ଗିଦେଲା ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଠାକୁରଗଡ଼ ଥାନା ଅଧୀନସ୍ଥ ତାଳ ମହିଳା ଗ୍ରାମରେ। ଦୋକାନ ସଉଦା ନଦେବାରୁ ଘର ଭାଙ୍ଗି ଦେଇଥିବାର ଥାନାରେ ସାଂଘାତିକ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତ 19/2/21 ତାରିଖ ରାତି 11 ଘଟିକା ସମୟରେ ତାଳ ମହିଳା ଗ୍ରାମର ଉମାଘୁଟା ନାମକ ଜଣେ ବ୍ୟକ୍ତି ରାତ୍ରି ସମୟରେ ସୁରେଶ ସାହୁଙ୍କ ଦୋକାନ ଘର ସାମ୍ନାକୁ ଆସି ପ୍ରଥମେ ସଉଦା ମାଗିଥିଲେ। ସେତେବେଳକୁ ସୁରେଶ ସାହୁଙ୍କ ପରିବାର ନିଦରେ ଶୋଇପଡ଼ିଥିବାରୁ କେହି ଉଠି ନଥିଲେ। ପରେ ସଉଦା ମାଗି ଆସିଥିବା ଉମାଘୁଟା ନିଶାସକ୍ତ ଅବସ୍ଥାରେ ଦୋକାନ ଘର କବାଟକୁ 4-5 ଥର ଗୋଇଠା ମାରି ଅଶାଳୀନ ଭାଷାରେ ଗାଳି ଗୁଲଜ କରିଥିଲେ। ଶେଷରେ କବାଟର ଶବ୍ଦ ଶୁଣି ସୁରେଶ ସାହୁଙ୍କ ପରିବାର ପଦାକୁ ଆସି ଦେଖିଲା ବେଳକୁ ରାସ୍ତାରେ ଗଦା ହୋଇଥିବା ଇଟା ସବୁକୁ ନେଇ ଘର ଛପର ହୋଇଥିବା ଆଜବେଷ୍ଟକୁ ଭାଙ୍ଗି ଛିନଛତର କରିଦେଇଛି ଉମାଖୁଟା। ଏହାପରେ ଥାନାରେ ମାମଲା ରୁଜୁ ହୋଇଥିଲା। ଏହାର ନିରପେକ୍ଷ ତଦନ୍ତ ନିମନ୍ତେ 20 ତାରିଖରେ ଠାକୁରଗଡ଼ ଥାନା ଅଧିକାରୀ ଷ୍ଟାଫକୁ ଘଟଣାସ୍ଥଳକୁ ପଠାଇଥିଲେ। ସେଠାରେ ଆସାମୀ ଫେରାର ଥିବା ବେଳେ ଏଏସ୍ଆଇ କରୁଣାକର ନନ୍ଦ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 49/294, 427, 336, 506 ଦଫାରେ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଦମୟନ୍ତୀ ସାହୁ।
ଘର?
ତାଳମହିଳା।
ଥାନା?
ଥାନା ଠାକୁରଗଡ଼।
ଅସୁବିଧା କ'ଣ ହେଇଛି?
ମାନେ ରାତିରେ ଆସିକିରି ଗାଁ ଗହଳି ଦୋକାନ, 9ଟାରେ ଆମେ ବନ୍ଦ କରୁଛୁ, ସେ 10ଟା, 10:30, 11ଟା ବେଳକୁ ଆସିକିରି ଦୋକାନକୁ କହୁଛି ଖୋଲ। ଆମେ ଖୋଲିଲୁନି। ସେଠୁ ଦୋକାନକୁ ଗୋଇଠା ମାରିକିରି ଯେଉଁ ଆଜବେଷ୍ଟ ଯାକ ସବୁ ଭାଙ୍ଗି ଦେଇଛି। ଆମେ କାମ କରୁଥିଲୁ, ସବୁ ମାରିକିରି ଭାଙ୍ଗି ଦେଇଛି। ଆଉ ରାତିରେ ଆମେ ଉଠିଲୁନି, ସକାଳେ ଦେଖିଲା ବେଳକୁ ଏ ଅବସ୍ଥା। ସେଠୁ ରାତି ରାତି ସେ ପଳେଇଗଲା, ଆଉ ଘରକୁ ଆସିଲାନି। ସେଠୁ ଆମେ ଥାନାକୁ ବାଧ୍ୟ ହେଇକିରି ଗଲୁ ଆଉ।
ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।